ୱିକେଣ୍ଡ ସଟଡାଉନର ଆମର ଫୋକସ୍ ସବୁବେଳେ ସଟଡାଉନରେ ରହୁଛି କି ଯେଉଁ ଆମର home isolation cases, home quarantine cases, ତାଙ୍କୁ ଆମେ ମ୍ୟାକ୍ସିମମ୍ କେମିତି ରିଚ୍ କରିପାରିବା। ଗତ ସଟଡାଉନରେ ବି ଆମେ ସେଇଆ ଟ୍ରାଏ କରିଥିଲୁ। କାଲି ବି, ଆସନ୍ତାକାଲି ବି ଆମେ ସେଇ ଟ୍ରାଏ କରିବା, ହୋମ୍ ଆଇସୋଲେସନ୍ ଲୋକଙ୍କୁ ମ୍ୟାକ୍ସିମମ୍ ଗୋଟେ ଦିନ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଆପ୍ରୋଚ୍ କରିବାର ଚେଷ୍ଟା କରିବା। ହଁ, ପୋଲିସ ଏନଫୋର୍ସମେଣ୍ଟ କରିଥିଲେ, କିନ୍ତୁ ବହୁତ ଲୋକଙ୍କର ସହଯୋଗ ରହିଲା ଲାଷ୍ଟ ସଟଡାଉନ୍। ଆଉ ଆମେ ଆଶା କରୁଛୁ କି ଆସନ୍ତାକାଲି ବି ସମସ୍ତେ ସେମିତି ଆମ ସାଙ୍ଗରେ କୋଅପରେଟ୍ କରିବେ। ତ ମୁଁ ବାରମ୍ବାର କହୁଛି, ଏଇଟା ଗ୍ଲୋବାଲ୍ ପାଣ୍ଡେମିକ୍ ଅଛି। ସୋ ଆମର ଫୋକସ୍ ରହିବ କି ସମସ୍ତଙ୍କୁ ଟ୍ରିଟମେଣ୍ଟ କେମିତି ଦେବା, ଯେଉଁମାନଙ୍କୁ ବେଡ଼୍ ଦରକାର ତାଙ୍କୁ ବେଡ଼୍ କେମିତି ଆଭେଲେବଲ୍ କରିଦେବା, ସମସ୍ତଙ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ଆମ ପାଖରେ ରହିବା କଥା। ଏଇଟା ଆମର ଫୋକସ୍ ରହୁଛି। ଯେହେତୁ it's a pandemic, ତ ନମ୍ବର୍ସ ତ ସବୁଆଡ଼େ ବଢ଼ୁଛି। ଯେମିତି ମୁଁ କହିଲି, ଆମ ସଟଡାଉନର ମେନ୍ ଫୋକସ୍ ରହୁଛି ଇଏ ଯେଉଁ ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି ତାଙ୍କୁ ମ୍ୟାକ୍ସିମମ୍ ଗୋଟେ ଦିନରେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ କେମିତି ଫିଜିକାଲି ଆପ୍ରୋଚ୍ କରିପାରିବା। ଆମର କାଲି ବି ସେଇଆ ଫୋକସ୍।